ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ତମାମ ଆଲୋଚନା ପାଇଁ। ସନ୍ତୋଷ, ସେଠି କ'ଣ ମାହୋଲ ଆପଣ ଦେଖୁଛନ୍ତି? ମଧୁସ୍ମିତାଙ୍କ ଠାରୁ ଆମେ ଖବର ନେଉଥିଲେ, ତମାମ ସୁରୁଖୁରୁ ଭିତରେ ବର୍ତ୍ତମାନ ଗଣତି ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ସେଠି ମଧ୍ୟ ସେ ସମାନ ଚିତ୍ର ଆପଣ ଦେଖୁଛନ୍ତି ସନ୍ତୋଷ?
ନିଶ୍ଚୟ ପ୍ରବୀଣ, ଯଦି କହିବି ତାହେଲେ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ଗଣତି ପ୍ରକ୍ରିୟା। ମୁଁ ଉପସ୍ଥିତ ଅଛି ଗଜପତି ଜିଲ୍ଲାର ଯେଉଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ରହିଛି, ତା କାଶୀନଗର ବ୍ଲକରେ ରହିଛି। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସିଏ ଆପଣଙ୍କୁ ଏଠାରେ ଦେଖାଇବେ ଏଠାକାର ଦୃଶ୍ୟ। ଯଦି କହିବା ତାହେଲେ ଯେହେତୁ ଆମେ ଭିତରକୁ ପ୍ରବେଶ ଆମକୁ ମନା ଅଛି, ସେଥିପାଇଁ ଆମେ ବାହାରୁ ଦେଖିବା ପାଇଁ ଆପଣଙ୍କୁ ପ୍ରୟାସ କରୁଛୁ। ଏ ହେଉଛି ଏଠାରେ କାଉଣ୍ଟିଂ ଚାଲିଛି ବର୍ତ୍ତମାନ। ଏ ହେଉଛି ଗୋଟିଏ କଲେଜ, ଯାହାକି ଶ୍ରୀରାମ କଲେଜରେ କାଉଣ୍ଟିଂ ଚାଲିଛି। ଆଜି ଯଦି କହିବା ଗଜପତି ଜିଲ୍ଲାର ଯେଉଁ ରହିଛି 7 ଗୋଟି ବ୍ଲକରେ ଚାଲିଛି ଏଇ ଗଣନା ପ୍ରକ୍ରିୟା। ତ ଯଦି କହିବା କାଶୀନଗର ବ୍ଲକ ଯେଉଁ ରହିଛି, କାଶୀନଗର ବ୍ଲକର ଜୋନ୍ 1 ଏବଂ ଗୋସାଣୀ ବ୍ଲକର ଜୋନ୍ 6, ଗୁମା ବ୍ଲକରେ ଜୋନ୍ 3, ନୂଆଗଡ଼ ବ୍ଲକରେ ଜୋନ୍ 5, ଆରୁଦେଗିରି ବ୍ଲକରେ ଜୋନ୍ 11, ରାୟଗଡ଼ା ବ୍ଲକରେ ଜୋନ୍ 13 ଓ ମୋହନା ବ୍ଲକରେ ଜୋନ୍ 8। ଏଇ ଜୋନ୍ ଗୁଡ଼ିକର ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ ସୁରୁଖୁରୁରେ କାଉଣ୍ଟିଂ ମଧ୍ୟ ଜାରି ରହିଛି। ସେପଟେ ଯଦି କହିବା ତାହେଲେ ବିଭିନ୍ନ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ସମର୍ଥକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ରେଜଲ୍ଟ ପାଇଁ। ଯେହେତୁ ସବୁ ୱାର୍ଡର ଯେଉଁ ସବୁ ଯେଉଁ ରହିଛି ଜୋନ୍ ଗୁଡ଼ିକ ରହିଛି, ପଞ୍ଚାୟତ ଗୁଡ଼ିକ ରହିଛି, ବୁଥ ଗୁଡ଼ିକ ରହିଛି, ପ୍ରଥମ ୱାର୍ଡରୁ ଯେହେତୁ କାଉଣ୍ଟିଂ ଆରମ୍ଭ ହୋଇଛି, ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଫଳାଫଳ ଆସିନଥିଲେ ମଧ୍ୟ ଯଦି କହିବା କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଚାଲିଛି। ଏପଟେ ପୋଲିସ ଆଉ ସେପଟେ ଯଦି କହିବା ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି, ଯେଉଁମାନଙ୍କର ଭାଗ୍ୟ ପ୍ରାୟତଃ ଆଜି ଅନେକଙ୍କର ଭାଗ୍ୟ ଯେଉଁ ନିର୍ଦ୍ଧାରଣ କରିଛନ୍ତି ମତଦାତା, ତାହା କାଉଣ୍ଟିଂ ମାଧ୍ୟମରେ ବାହାରକୁ ଆସିବ। ତ ନିଶ୍ଚୟ ଭାବେ କହିବା ସେଥିପାଇଁ
ବିଲକୁଲ ସନ୍ତୋଷ, ତମାମ ଆସନ ଉପରେ ନଜର ରହିବ, କିଏ ଜିତିବ କିଏ ହାରିବ ତାହା ତ ସମୟ କହିବ, କିନ୍ତୁ ରାଜନୈତିକ ସମୀକରଣ 2017ର ଆମେ ଏଡ଼େଇ ଦେଇପାରିବା ନାହିଁ। ଯେତେବେଳେ ଫଳାଫଳ ସାମ୍ନାକୁ ଆସିଥିଲା କଂଗ୍ରେସ ଆଗରେ ରହିଥିଲା, ତାପରେ ପରେ ବିଜେଡି ଏବଂ ତୃତୀୟରେ ରହିଥିଲା ବିଜେପି। କିନ୍ତୁ ଏଥରକ ରାଜନୈତିକ ସମୀକରଣ ବଦଳୁଛି କି ନାହିଁ, ନା ପୂର୍ବ ଟ୍ରେଣ୍ଡ କଂଗ୍ରେସର ଯାହା ଥିଲା ତାହା ପୁଣି ଥରେ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ତମାମ ଗଣତି ପ୍ରକ୍ରିୟା କେମିତି ଚାଲିଛି ସେ ସମ୍ପର୍କରେ ତାଜା ଅପଡେଟ୍ ଆପଣଙ୍କୁ ଦେଉଥିଲେ। ଏ ଗଜପତି ଜିଲ୍ଲା କଥା ଆମେ କହୁଥିଲେ। ଗଜପତି ଜିଲ୍ଲା କଥା ଏଥିପାଇଁ ଅଧିକ ଆବଶ୍ୟକତା ରହୁଛି ଉଲ୍ଲେଖ କରିବାର, କାରଣ ଆପଣ ଜାଣିଛନ୍ତି ବିଗତ ଦିନମାନଙ୍କରେ ଏଠି ରାଜନୈତିକ ଘଟଣାକ୍ରମରେ ଅନେକ କିଛି ପରିବର୍ତ୍ତନ ଆସିସାରିଛି। ଅନେକ ବିଜେଡ଼ିର ବରିଷ୍ଠ ନେତା ଆସି ବିଜେପିର ମିଶିଥିଲେ ଏବଂ ବିଜେପିର ହାତମୁଠାକୁ ଟାଣ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ପ୍ରକୃତରେ ଜନମତ କାହା ସପକ୍ଷରେ ଯାଉଛି, କାହା ବିପକ୍ଷରେ ଯାଉଛି, ତାହା ଅନ୍ତତଃ ପକ୍ଷେ ଏ 3 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଏବଂ ଖାସ କରି ଯେତେ ଆମେ ଆଜି ଖବର ଦେଖିବା, ଆଜିର କଥା ଦେଖିବା, ଆଜିର ଦିନରେ ଯେଉଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଉ ଟିକେ ପରେ ପରେ ଏକଥା ମଧ୍ୟ ସ୍ପଷ୍ଟ ହେଇ ଚାଲିବ ପ୍ରକୃତରେ ଟ୍ରେଣ୍ଡ କ'ଣ କହୁଛି ଏବଂ ଜନାଦେଶ କାହା ସପକ୍ଷରେ ଯିବାକୁ ଯାଉଛି ବା ଆମେ କହିପାରିବା କାହା ସପକ୍ଷରେ ଆଗକୁ ଯିବ। ଏ ସମ୍ପର୍କରେ ଆହୁରି ଅପଡେଟ୍ ଆମେ ନେବାକୁ ଚେଷ୍ଟା କରିବା। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସିଧାସଳଖ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୁଁ ଯେଉଁ କଥାଟି ଉଲ୍ଲେଖ କରିଥିଲି, 2017 ନିର୍ବାଚନରେ ଆମେ ଦେଖିଥିଲେ ଏଠି କଂଗ୍ରେସର ବଳ ଦେଖିବାକୁ ମିଳିଥିଲା। 2017 ପଞ୍ଚାୟତ ନିର୍ବାଚନରେ ଏଠି କଂଗ୍ରେସ 6ଟି ଆସନ, ସର୍ବାଧିକ 6ଟି ଆସନ ହାତେଇଥିଲା, ତା ତଳକୁ ବିଜେଡି ରହିଥିଲା ଏବଂ ତୃତୀୟରେ ବିଜେପି ରହିଥିଲା। କିନ୍ତୁ ଏହି ଟ୍ରେଣ୍ଡ କଂଗ୍ରେସ ବରକରାର ରଖିବାରେ ସଫଳ ହୋଇପାରିବ କି ନାହିଁ, ତାହା ସବୁଠୁ ଅଧିକ ଚର୍ଚ୍ଚାରେ ରହିବ।
ନିଶ୍ଚୟ ଭାବେ ପ୍ରବୀଣ, ଯେମିତିକି ଆପଣ ସୂଚନା ଦେଉଥିଲେ, ମୁଁ ଟିକେ 2012ର ବି ସୂଚନା ଆପଣଙ୍କୁ ଦେଇଦେବି, ଯାହାଫଳରେ ଦର୍ଶକମାନେ ଜାଣି ବି ପାରିବେ। ତାହେଲେ ବିଜେଡ଼ିର ଯାହା ଥିଲା କି 2012ରେ 7ଟି ଆସନ ଆସିଥିଲା 14ଟି ଜିଲ୍ଲା ପରିଷଦ ଆସନରୁ, ଜୋନ୍ରୁ, ଆଉ କଂଗ୍ରେସର 4ଟି ଏବଂ ବିଜେପିର 3ଟି ଆସିଥିଲା। ଆଉ ସେଇ ସମୟରେ ଯଦି କହିବା 2012ରେ ଯିଏକି ବିଜେଡ଼ିର ନେତ୍ରୀ ଥିଲେ ପି ଲତା, ସିଏ ଜେଡପି ଚେୟାରମ୍ୟାନ୍ ମଧ୍ୟ ହୋଇଥିଲେ। 2017 ଯଦି କଥା କହିବା, ଅନିତା ବେହେରା ଯିଏକି ବିଜେପିର, ଯେହେତୁ ସଂରକ୍ଷଣ ବ୍ୟବସ୍ଥା ଅନୁସାରେ ସିଏ ପାଇଥିଲେ। କିନ୍ତୁ ଯଦି କହିବା ସେହି ସମୟରେ ବିଜେଡ଼ି 5ଟି ଜୋନ୍ ବିଜୟ ହୋଇଥିଲା, କଂଗ୍ରେସ 6ଟି ଏବଂ ବିଜେପି 3ଟି। ଆଉ ଯଦି କହିବା ତାହେଲେ ମୋଟାମୋଟି ଭାବେ ବର୍ତ୍ତମାନ ଯେଉଁ ପରିସ୍ଥିତି ପରିବର୍ତ୍ତନ ହୋଇଛି 2019 ପରେ, ମୁଖ୍ୟ କରିକି ଯଦି କହିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ଗୋସାଣୀ ବ୍ଲକ ରହିଛି, ଗୁମା ବ୍ଲକ ରହିଛି, କାଶୀନଗର ବ୍ଲକ ରହିଛି, ଏଠାରେ ଯେଉଁ ବିଜେଡିର ତୁଙ୍ଗ ନେତୃତ୍ୱ କୁହାଯାଉଥିଲା, ଯିଏକି ବର୍ତ୍ତମାନର ବିଧାୟକ ବି ଅଛନ୍ତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ଯିଏ ବିଜେପିକୁ ଚାଲି ଯାଇଥିଲେ ବିଜେଡିରୁ, ତାଙ୍କ ସହିତ ପ୍ରାୟ 60 ଜଣ ପିଆର୍ଆଇ ମେମ୍ବର ମଧ୍ୟ ଚାଲି ଯାଇଥିଲେ, ଯାହାଫଳରେ ଯେଉଁ ବିଜେଡିର ଯେଉଁ ଆସନ ସଂଖ୍ୟା ଥିଲା ସେଥିରେ ନିଶ୍ଚୟ ଭାବେ କିଛିଟା ଟିକେ ଅସୁବିଧା ପରିସ୍ଥିତି ଥିଲା। କିନ୍ତୁ ବିଜେଡିର ତୁଙ୍ଗ ନେତୃତ୍ୱ ବାରମ୍ବାର ଗଜପତି ଜିଲ୍ଲା ଗ୍ରସ୍ତ କଲେ। ଉଭୟ ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ ସେ ସଂଗଠନ ସୁଦୃଢ଼ କଥା କହିବା କିମ୍ବା କିପରି ଭୋଟରଙ୍କୁ ଆକୃଷ୍ଟ କରିବା କଥା କହିବା, ସରକାରୀ ଯୋଜନା ପହଞ୍ଚାଇବା କଥା କହିବା, ବିଭିନ୍ନ ପ୍ରକାର ସମସ୍ତ ପ୍ରକାରର ଯେଉଁ ପ୍ରଚେଷ୍ଟା କରିଛନ୍ତି। ଆଉ ନିଶ୍ଚୟ ଭାବେ ଯଦି କହିବା ତାହେଲେ ଯେଉଁ ସାଧାରଣ ନିର୍ବାଚନ ଥିଲା ସେଇ ସମୟରେ କିଛି ଏପରି ବି ଗ୍ରାମ ଥିଲା ଯେଉଁଠିକି ବିଜେଡି ପହଞ୍ଚି ପାରିନଥିଲା, ଯେହେତୁ ବିଜେପିକୁ ଚାଲି ଯାଇଥିଲେ କେ ନାରାୟଣ ରାଓ, ଯିଏକି ପାରଳାଖେମୁଣ୍ଡି ବିଧାୟକ ବର୍ତ୍ତମାନ ବିଜେପିରେ ଅଛନ୍ତି। କିନ୍ତୁ ଆଜିର ସ୍ଥିତି ଯଦି କହିବା, ଚଳିତ ପଞ୍ଚାୟତ ନିର୍ବାଚନର କଥା କହିବା, ପ୍ରତ୍ୟେକ ଗାଁରେ ପହଞ୍ଚିବାରେ ସଫଳ ହୋଇଛି ବିଜେଡି ଆଉ କଡ଼ା ଟକ୍କର ମଧ୍ୟ ଦେଇଛି ବିଜେଡି। ତ ଅପେକ୍ଷା ରହିଛି ଏ 2 ଦିନ ମଧ୍ୟରେ, ଆଜି ଏବଂ କାଲି ମଧ୍ୟରେ, ଯେହେତୁ ଦୁଇ ଦୁଇଟି ଜୋନ୍ ରହିଛି, ଗୋସାଣୀ କଥା କହିବା, ଗୁମା କଥା କହିବା ଏବଂ କାଶୀନଗର କଥା କହିବା, ତ ଏ ଯେହେତୁ ତିନୋଟି ବ୍ଲକର ଦୁଇ ଦୁଇଟି ଜୋନ୍ ଥିବାରୁ ଏଇ 6ଟି ଜୋନ୍ରେ କାଲି ରାତି ସୁଦ୍ଧା ଆମକୁ ଯାହାକି ଚିତ୍ର ସ୍ପଷ୍ଟ ହୋଇଯିବ ଏଠାରେ କିଏ ଆଗୁଆ ରହୁଛି, ବିଜେଡି, ବିଜେପି ନା କଂଗ୍ରେସ।
ବିଲକୁଲ ସନ୍ତୋଷ, ରାଜନୈତିକ ସ୍ଥିତି ପଲଟି ପାରେ କି ନାହିଁ ତା ଉପରେ ଆମେ ସମସ୍ତେ ନଜର ରଖିବା, କାରଣ ଆପଣ ଜାଣିଛନ୍ତି ଏଠି ଖାସ କରିକି ଯେଉଁ 14ଟି ଜିଲ୍ଲା ପରିଷଦ ଆସନ ଏଠି ଗଜପତି ଜିଲ୍ଲାରେ ଅଛି, ତା ଭିତରୁ ହେଉଛି 5ଟି ଆଦିବାସୀ ଅଧ୍ୟୁଷିତ ଏବଂ ଆଉ ଯେଉଁ 2ଟି ଆମେ କହିପାରିବା ଜିଲ୍ଲା ପରିଷଦ ଆସନ, ତା ଭିତରୁ 2ଟି ଅଛି ଅଣ ଆଦିବାସୀ ଅଞ୍ଚଳ ବା ଜୋନ୍। କିନ୍ତୁ ସବୁଠୁ ବଡ଼ କଥା, ଭୋଟ ଯଦି ଏଠି ଆମେ ସମୀକରଣ ବଦଳିବ ବୋଲି ଆମେ ଚର୍ଚ୍ଚା କରୁଛେ, ସବୁଠୁ ବଡ଼ ଦିଗ ଏହାର କ'ଣ ହେବ? କାରଣ ଆପଣ ରାଜନୈତିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଥିବା ଆମେ କଥା ଉଲ୍ଲେଖ କରୁଛେ, କିନ୍ତୁ ସେଇ ପୂର୍ବ ସ୍ଥିତି କଂଗ୍ରେସର ବରକରାର ଅଛି କି ନାହିଁ ତାହା ଅନ୍ତତଃ ପକ୍ଷେ ଦର୍ଶକଙ୍କୁ ଜାଣିବାକୁ ପଡ଼ିବ। ଯେଉଁ ଆସନ ଛଡ଼େଇବାରେ, ଯେଉଁ ଆମେ କହିପାରିବା ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କସରତଟି କଂଗ୍ରେସ କରିଥିଲା 2017ରେ, ଏବେ ସେହି କସରତ କରିଥିଲା କି ଯାହା ହୁଏତ ପୂର୍ବ ସ୍ଥିତିକୁ କଂଗ୍ରେସକୁ ନେଇଯାଇପାରେ ନା ତାଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି?
ନାଇଁ, ନିଶ୍ଚୟ ଭାବେ ପ୍ରବୀଣ, ମୁଁ ଏଠାରେ ଗୋଟେ କଥା କହିବାକୁ ଚାହିଁବି ଆପଣମାନଙ୍କୁ, ଯେମିତିକି ରହିଛି କଂଗ୍ରେସର ପ୍ରଚେଷ୍ଟା କଥା, କଂଗ୍ରେସ ନିଶ୍ଚୟ ଭାବେ ପ୍ରଚେଷ୍ଟା କରିଛି, ମନା ନାହିଁ ସେଥିରେ, କିନ୍ତୁ କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ରହିଥିଲା ସେଠାରେ ପଶିବାକୁ ଯୋଉ ବିଜେଡି ପ୍ରଚେଷ୍ଟା କରିଥିଲା ତାହା ବହୁ ମାତ୍ରାରେ ସଫଳ ବି ହୋଇଛି ବିଜେଡି। ଏବଂ ନିଶ୍ଚୟ ଭାବେ ଯଦି କହିବା, ଚଳିତ ଯୋଉ ପଞ୍ଚାୟତ ନିର୍ବାଚନ ହୋଇଛି, ଜିଲ୍ଲା ପରିଷଦର ଯୋଉ ରେଜଲ୍ଟ ଗୁଡ଼ିକ ଆସିବ ସେଇ ସମୟରେ ନିଶ୍ଚୟ ଭାବେ ତାର ପ୍ରତିଫଳନ ହେବ କେତେ ବିଜେଡି ସଫଳ ହୋଇଛି। ଆଉ ଯଦି କହିବା ତାହେଲେ ନିଶ୍ଚୟ ଭାବେ କଂଗ୍ରେସ ଯୋଉ ନିଜ ଗଡ଼ କରି ରଖିଥିଲା ଏଇ ଅଞ୍ଚଳକୁ, ତ ନିହାତି ଭାବେ ସେଠାରେ ବିଜେଡି ପଶି ପାରିଛି ଏବଂ କିଛି ମାତ୍ରାରେ ସଫଳ ହେଇଛି ବୋଲି ବି ଆମେ କହିପାରିବା। ପ୍ରବୀଣ।
ସନ୍ତୋଷ, ସବୁଠୁ ବଡ଼ କଥା ହେଉଛି ସଂରକ୍ଷଣ ତାଲିକା। ନିଜ ନିଜର ପ୍ରାର୍ଥୀମାନଙ୍କୁ ଅନ୍ତତଃ ପକ୍ଷେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସମସ୍ତେ ସ୍ଥିର କରିସାରିଥିଲେ ସେମାନେ କାହାକୁ ପ୍ରାର୍ଥୀ କରିବେ, କିନ୍ତୁ ସଂରକ୍ଷଣ ତାଲିକା ସବୁକିଛି ଓଲଟ ପାଲଟ କରିଦେଲା। ଆମେ ଏକଥା କହିପାରିବା ସଂରକ୍ଷଣ ତାଲିକା ଗୋଟେ ବଡ଼ ଫ୍ୟାକ୍ଟର ରହିଲା, ଯାହାଙ୍କୁ ବଛା ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ବିଶେଷ କରି ପଛୁଆ ବର୍ଗଙ୍କୁ ଏଠି ଦେଖିବାକୁ ଗଲେ ସେହି ପ୍ରାର୍ଥୀ ରଖାଗଲା ନାହିଁ, ଯାହା ଅନ୍ତତଃ ପକ୍ଷେ ତମାମ ରାଜନୈତିକ ଦଳମାନଙ୍କୁ ଏଠି ନିରାଶ କରିଥିଲା, ଯାହାର ପ୍ରତିଫଳନ ଆମେ ଏଠି ନିର୍ବାଚନ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବା ନା କୌଣସି ଏହାର ଫରକ ପଡ଼ିବ ନାହିଁ?
ଦେଖନ୍ତୁ, ଗୋଟିଏ କଥା କହିବି ଏଠାରେ ପ୍ରବୀଣ, ଯଦି ଆମେ ଗଜପତି ଜିଲ୍ଲାର ରାଜନୀତି ପାଣିପାଗ କଥା କହିବା ତାହେଲେ ଏଠାରେ ଯେଉଁ ସବୁ ଦଳ ରହିଛନ୍ତି, ମୁଖ୍ୟ କରି ଯଦି କହିବା କଂଗ୍ରେସ କଥା, କଂଗ୍ରେସର ସଂଗଠନ ବହୁ ମାତ୍ରାରେ ସୁଦୃଢ଼ ହୋଇକି ରହିଛି, ଯାହାକୁ ଭାଙ୍ଗିବାରେ ବିଜେଡି କିଛି ମାତ୍ରାରେ ସଫଳ ହୋଇଛି, ଆଉ ବିଜେପି ଏକ ପ୍ରକାର କହିଲେ ସଫଳ ହୋଇନାହିଁ ବୋଲି କହିପାରିବା। ଆଉ ଯେମିତିକି ଆପଣ ସଂରକ୍ଷଣ କଥା କହୁଥିଲେ, ସଂରକ୍ଷଣ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହୁଛି, କିନ୍ତୁ ସଂରକ୍ଷଣ ଫ୍ୟାକ୍ଟର ରହିଥିଲେ ମଧ୍ୟ ଆପ୍ରାଣ ଚେଷ୍ଟା କରିଛନ୍ତି ସମସ୍ତ ଦଳ କିପରି ସେମାନେ ଯେଉଁ ଯେଉଁ ଜୋନ୍ରେ ସେମାନେ ସଫଳ ହେବା କଥା ହେବା ପାଇଁ, ଏବଂ ଯେଉଁ ଭୋଟର ମାନେ ମଧ୍ୟ ରହିଛନ୍ତି ଆଉ ସଂଗଠକମାନେ କିପରି ଭୋଟରମାନଙ୍କ ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ତ ନିହାତି ଭାବେ କହିବା ଏ ସଂରକ୍ଷଣ ମଧ୍ୟ ଗୋଟିଏ ଫ୍ୟାକ୍ଟର ରହୁଛି, ତଥାପି ସମସ୍ତ ଦଳ ନିଜର ଆପ୍ରାଣ ଉଦ୍ୟମ କରିଛନ୍ତି। ପ୍ରବୀଣ।
ଭୋଗପୁରକୁ 21 ଗୋଟି ଭୋଟ ପାଇଛନ୍ତି।
ବିଲକୁଲ ସନ୍ତୋଷ, ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଏବଂ ଏ ସମ୍ପର୍କିତ ଆଲୋଚନା ମଧ୍ୟ ଆମେ ଆଗକୁ ବଢ଼ାଇବା, ଯେତେବେଳେ କି ଗଣତି ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ, ତମାମ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ।